Hello and welcome to the channel. Today's topic is power sharing. This is the first chapter of class 10th SST Political Science. Power sharing ର ଏ ଚାପ୍ଟର ବିଷୟରେ ଆମେ ପଢ଼ିବାକୁ ଯାଉ। ପ୍ରଥମ ଚାପ୍ଟର ଇଏ ରହୁଛି ପଲିଟିକାଲ ସାଇନ୍ସର କ୍ଲାସ୍ 10thରେ। ପାୱାର ସେୟାରିଂର ଅର୍ଥ କ'ଣ ଆମେ ବୁଝିବା। ତାମାନେ ଗୋଟେ ହେଲା ପାୱାର, ଗୋଟେ ହେଲା ସେୟାରିଂ। ତାର ପାୱାରକୁ ଆମେ ଯଦି ସେୟାର କରିବା ଅନ୍ୟମାନଙ୍କ ସହିତ, ତାହେଲେ ହେଲା ପାୱାର ସେୟାରିଂ। ସେୟାର କେମିତି କରାଯିବ? କିଛି ରାଇଟ୍ସ ଆମେ ଅନ୍ୟକୁ ଦେଇଦେବା, ଆମ ପାୱାର ଆମ ବଦଳରେ ସେ ୟୁଜ୍ କରିବେ। ତ ଆଗରୁ ଆମେ ଜାଣିଥିବା ଯେ ପ୍ରାଇମ୍ ମିନିଷ୍ଟର ରହୁଛନ୍ତି, ତାଙ୍କର ଜଣେ ଡେପୁଟି ପ୍ରାଇମ୍ ମିନିଷ୍ଟର ରହୁଛନ୍ତି। ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର deputy president means vice president ରହୁଛନ୍ତି। ତ ଯେତିକି ପାୱାର ପ୍ରେସିଡେଣ୍ଟଙ୍କର ଅଛି, ଭାଇସ୍ ପ୍ରେସିଡେଣ୍ଟର ତାର ଟିକେ କମ୍ ପାୱାର ଅଛି ବା ତାର ଅଲ୍ଟରନେଟିଭରେ ସେ ତାକୁ କାମ ଗୁଡ଼ା କରନ୍ତି। ତ ତାହେଲେ ଇଏ ହେଲା ପାୱାର ସେୟାରିଂ। ତ ପ୍ରେସିଡେଣ୍ଟ ନଥିଲେ, ଆବସେଣ୍ଟ ଥିଲେ କୌଣସି ବି କାରଣରୁ, ଭାଇସ୍ ପ୍ରେସିଡେଣ୍ଟ ତା କାମ କରିପାରିବେ। So with this chapter, we resume the tour of democracy that we started last year. ତେଣୁ ଏଇ ଚାପ୍ଟରରୁ ଆମେ ଷ୍ଟାର୍ଟ କରୁଛେ, ପୁଣି ଆଉଥରେ ରିଜ୍ୟୁମ୍ କରୁଛେ, ଟିକେ ରିଷ୍ଟାର୍ଟ କରୁଛେ ଯେଉଁ ଡେମୋକ୍ରେସିର ଟୁର୍ ଆମେ ଆରମ୍ଭ କରିଥିଲେ ଲାଷ୍ଟ ଇୟର, ମିନ୍ସ ନାଇନ୍ଥ କ୍ଲାସ୍ରୁ। What is democracy, why democracy, ଏମିତି କରିକି ସବୁ ଚାପ୍ଟର ଗୁଡ଼ାକ ଥିଲା। So we noted last year that in a democracy, all power does not rest with any one organ of the government. ତେଣୁ କ୍ଲାସ୍ ନାଇନ୍ଥରେ ଲାଷ୍ଟ ଇୟର ଆମେ ପଢ଼ିଥିଲେ ଯେ ଡେମୋକ୍ରାସିରେ ସବୁ ପାୱାର ତକ ଜଣକ ହାତରେ ବା ଗୋଟିଏ ଅର୍ଗାନ ହାତରେ କେବେ ହେଲେ ବି ନଥାଏ। ତ କେତେଟା ଅର୍ଗାନ ଅଛି ଗଭର୍ଣ୍ଣମେଣ୍ଟର? ତିନିଟା ଯେଉଁ ଅର୍ଗାନ ଅଛି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ। ୟାଙ୍କ ଭିତରେ ୟାକୁ ୱାନ୍ ଥାର୍ଡ଼ ମାନେ, ସରି, ୱାନ୍ ଥାର୍ଡ଼ ପାୱାର ସମସ୍ତଙ୍କୁ ସେୟାର କରାହେଇଯାଇଛି each. An intelligent sharing of power among legislature, executive and judiciary is very important to the design of a democracy. ତେଣୁ ଗୋଟେ ଡେମୋକ୍ରାସିର ଡିଜାଇନକୁ ବୁଝିବାକୁ ହେଲେ ବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆମକୁ ବୁଝିବାକୁ ପଡ଼ିବ ଯେ ଗୋଟେ ଇଣ୍ଟେଲିଜେଣ୍ଟ ସେୟାରିଂ ଅଫ୍ ପାୱାର, ଭଲ ଭାବରେ ଯଦି ଆମେ ସେୟାର କରିପାରିଲେ ପାୱାରକୁ ଏ ତିନିଟା ଅର୍ଗାନ ଭିତରେ, ତାହେଲେ ଏଇଟା ଡେମୋକ୍ରାସିର ଡିଜାଇନକୁ ବହୁତ ହି ହେଲ୍ପ କରିବ। In this and the next two chapters, we carry this idea of power sharing forward. ତ ଏଇ ଚାପ୍ଟରରେ ଆଉ ଆଗକୁ ଦୁଇଟା ଚାପ୍ଟର ଅଛି, ଟୋଟାଲ ତିନିଟା ଯାକ ଚାପ୍ଟରରେ ଆମେ ପାୱାର ସେୟାରିଂ ବିଷୟରେ ହିଁ ପଢ଼ିବା, ତାର ଆଇଡ଼ିଆକୁ ଆଗକୁ ନେବା। We start with two stories from Belgium and Sri Lanka. ଦୁଇଟା ଷ୍ଟୋରି ଏଥିରେ ଆମେ ପଢ଼ିବା ବେଲଜିୟମ ଆଉ ଶ୍ରୀଲଙ୍କା ବିଷୟରେ, ଗୋଟେ ବେଲଜିୟମର, ଗୋଟେ ଶ୍ରୀଲଙ୍କାର। Both these stories are about how democracies handle demands for power sharing. ତେଣୁ ପାୱାର ସେୟାରିଂ କେମିତି, ଏ ଡେମୋକ୍ରେସି କେମିତି, ଦୁଇଟା ଷ୍ଟୋରିରୁ ଆମେ ପଢ଼ିବା ଯେ ଡେମୋକ୍ରେସି କେମିତି ହ୍ୟାଣ୍ଡେଲ୍ କରୁଛି ଡିମାଣ୍ଡସ୍ ଗୁଡ଼ାକ, ପାୱାର ସେୟାରିଂର ଡିମାଣ୍ଡସକୁ କେମିତି ହ୍ୟାଣ୍ଡେଲ୍ କରୁଛି, ଆମେ ଦୁଇଟା ଜାଗାରେ ପଢ଼ିବା। ଆଉ ଦୁଇଟା ଯାକ ଡେମୋକ୍ରେସି ବି ଥିଲା। The stories yield some general conclusions about the need for power sharing in democracy. ଓ ତା ସହିତ କିଛି କନକ୍ଲୁଜନ୍ସ ମଧ୍ୟ ଆମକୁ ଦେଖିବାକୁ ମିଳିବ ବା ଆମେ ଜାଣିବା ଯେ ଡେମୋକ୍ରେସିରେ ପାୱାର ସେୟାରିଂର ନିଡ୍ କ'ଣ ଅଛି। This allows us to discuss various forms of power sharing. ୟା ସହିତ ଆଉ କ'ଣ କ'ଣ ପ୍ରକାରର ପାୱାର ସେୟାରିଂ ସବୁ ଅଛି, ତାକୁ ମଧ୍ୟ ଆମେ ଏଥିରୁ ଜାଣିପାରିବା। That will be taken up in the following two chapters. ଏ ଦୁଇଟା ଯାକ ଚାପ୍ଟର ଭିତରେ ଆମେ ଗୋଟି ଗୋଟିକି ତାକୁ ଦେଖିବା। ଷ୍ଟାର୍ଟ କରିବା ବେଲଜିୟମ ଆଣ୍ଡ ଶ୍ରୀଲଙ୍କା। ପ୍ରଥମେ ବେଲଜିୟମ କଥା ପଢ଼ିବା ଆମେ। Belgium is a small country in Europe, smaller in area than the state of Haryana. ତେଣୁ ବେଲଜିୟମ ହେଉଛି ଗୋଟେ ଛୋଟିଆ ଦେଶଟେ ୟୁରୋପରେ, ଯେଉଁଟାକି ଯାହାର ଏରିଆ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ହରିୟାଣା ଷ୍ଟେଟ୍ ଅଛି, ଇଏ ତାଠୁ ମଧ୍ୟ ସାନ। ବୁଝିଲା ତ? କମ୍ ଏରିଆ ଅଛି ତାଠୁ। It has Borders with France, the Netherlands, Germany and the Luxembourg. ତ ୟାର ବର୍ଡ଼ର କେଉଁଠି କେଉଁଠି ଲାଗିଛି? ଚାରିପଟେ କିଏ ଅଛି ନା ଫ୍ରାନ୍ସ ଅଛି, ଗୋଟେ ପଟେ ନେଦରଲ୍ୟାଣ୍ଡସ୍ ଅଛି, ଆଉ ଗୋଟେ ପଟେ ଜର୍ମାନୀ, ଆଉ ଗୋଟେ ପଟେ ଲକ୍ସେମବର୍ଗ। ଏମିତି କରିକି ଚାରିଟା ବର୍ଡ଼ରିଂ କଣ୍ଟ୍ରି ତାଙ୍କର ଅଛି। It has a population of a little over 1 crore, about half of the population of Haryana. ତେଣୁ ଏରିଆ ୱାଇଜ୍ ଯଦି ଦେଖିବା, ହରିୟାଣାର ଇଏ ଛୋଟ, ବହୁତ ଛୋଟ। ଆଉ ଯଦି ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ଇଏ ହରିୟାଣାର ହାଫ୍, ତାମାନେ 1 କ୍ରୋର୍ ପାଖାପାଖି ହାଫ୍। ତ 1 କ୍ରୋର୍ ପିପୁଲଠୁ ବି କମ୍ ପପୁଲେସନ୍ ଏ ଦେଶରେ, ଯେଉଁଟାକି ଆମ ଓଡ଼ିଶାରେ 4.5 କୋଟି, 5 କୋଟି ଲୋକ ରହୁଛନ୍ତି ଗୋଟେ ଷ୍ଟେଟ୍, ଆଉ ଟୋଟାଲ୍ ଇଣ୍ଡିଆ ଗୋଟେ 140 କୋଟି ଲୋକ ହେଲା। ତ ଏଠି କେବଳ ଗୋଟେ କୋଟିରୁ ବି କମ୍। The ethnic composition of this small country is very complex. ତାହେଲେ ଏଠି ଯେଉଁ ଏଥନିକ୍ କମ୍ପୋଜିସନ୍ ଅଛି, ତାମାନେ ଲାଙ୍ଗୁଏଜକୁ ନେଇକି ଯେଉଁ ଭ୍ୟାରିଏସନ୍ ବା କଲଚରାଲି ସେମାନେ ଅଲଗା ଅଲଗା ଲୋକ, ଏ ଛୋଟିଆ କଣ୍ଟ୍ରିରେ ବହୁତ ହି କମ୍ପ୍ଲେକ୍ସ, ବହୁତ ହି ମାନେ ଡିଫିକଲ୍ଟି ଭିତରେ ସେମାନେ ସବୁ ଅଛନ୍ତି। ଏରା ବୁଝି ହେବନି, ଏମିତି ସବୁ ଗଡ଼ବଡ଼ ହେଇକି ସବୁ ଅଛି। କିନ୍ତୁ ଆମେ ବୁଝିବା, ମୁଁ ବୁଝେଇବି ଭଲ ଭାବରେ।